ତ ହେପାଟାଇଟିସ୍ର ମାନେ ହେଉଛି ଯେଉଁ ଆମେ କହୁଛେ କି ଲିଭରର ଇଞ୍ଜୁରି ହୁଏ, ଲିଭରଟା ଡ୍ୟାମେଜ୍ ହେଇଯାଏ। ସେଇଟା ବହୁତ ସାରା କାରଣ ଯୋଗୁଁ ହେଇଥାଏ। ଭାଇରସ୍ ଇନଫେକ୍ସନ୍ ଦ୍ୱାରା ହେଇଥାଏ, ଆଲକୋହଲ ଯୋଗୁଁ ହେଇଥାଏ, ମେଡ଼ିସିନ ଦ୍ୱାରା ବି ହେଇଥାଏ, କିଛି ଡ୍ରଗ୍ ଖାଇଲେ ବି ହେଇଥାଏ। କିନ୍ତୁ ତା ଭିତରୁ ଭାଇରସଟା ହେଲା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଜ୍, ଯେଉଁଟାକୁ ଆମେ ଭାଇରାଲ ହେପାଟାଇଟିସ୍ ବୋଲି କହିଥାଉ। ଯେତେବେଳେ ଜଣକୁ ହେପାଟାଇଟିସ୍ ହୁଏ, ବହୁତ ସାରା ଲୋକ ହେପାଟାଇଟିସ୍ ଆଉ ଜଣ୍ଡିସ୍ ଭିତରେ କନଫ୍ୟୁଜନ୍ ହୋଇଥାନ୍ତି। ତେଣୁ ହେପାଟାଇଟିସ୍ଟା ଯୋଗୁଁ ଲିଭର ଡ୍ୟାମେଜ୍ ହୁଏ। ତେଣୁ ଲିଭର ଡ୍ୟାମେଜ୍ ହେଲେ ସେଇଟା ଆମ ଶରୀରରେ ବିଲିରୁବିନ୍ ବଢ଼ିଥାଏ। ତେଣୁ ସେଇଟା ଗୋଟେ ଜଣ୍ଡିସ୍ ଭଳିଆ କିଛି ଲୋକଙ୍କୁ ଜଣ୍ଡିସ୍ ଆଗରେ ମାନିଫେଷ୍ଟ କରିଥାଏ। ତେଣୁ ହେପାଟାଇଟିସ୍ର ଗୋଟେ ଲକ୍ଷଣ ହେଉଛି ଜଣ୍ଡିସ୍। ଆକ୍ୟୁଟ୍ ଭାଇରାଲ ହେପାଟାଇଟିସ୍ର ମାନେ ହେଲା ଯାହାର ସିମ୍ପଟମ୍ସ ଗୁଡ଼ିକ ବା ଲକ୍ଷଣ ଗୁଡ଼ିକ ବହୁତ ଜଲ୍ଦି ଆସିଥାଏ ଆଉ ଜଲ୍ଦି ବି ଭଲ ହୋଇଯାଇଥାଏ। ତା'ର ଲକ୍ଷଣ ଗୁଡ଼ିକ ମୁଖ୍ୟତଃ କ'ଣ ହୁଏ? ଯେମିତି କହିଲି, ଶରୀର ଜ୍ୱର ଆସିବା, ଶରୀର ଥକା ଲାଗିବା, ବାନ୍ତି ବାନ୍ତି ଲାଗିବା ବା ପେଟ କାଟିବା, ତା ସହିତ ପରିସ୍ରା ହଳଦିଆ ହେବା, ଆଖି ହଳଦିଆ ପଡ଼ିଯିବା, ଏଇସବୁ ଲକ୍ଷଣ ଦେଖାଯାଇଥାଏ। କିଛି ଲୋକଙ୍କୁ କ'ଣ ହେଇଯାଏ, ଯେତେବେଳେ ବହୁତ ସିରିୟସ୍ ହେଇଯାଇଥାନ୍ତି, ସେମାନଙ୍କର କଥାବାର୍ତ୍ତାରେ ପରିବର୍ତ୍ତନ ଆସିବା ବା ବେହୋସ ହାଲତକୁ ଯିବା ମଧ୍ୟ ଦେଖାଯାଇଥାଏ, ଯେଉଁଟାକୁ ଆମେ ଲିଭର ଫେଲୁଅର୍ ବୋଲି କହିଥାଉ। କ୍ରୋନିକ୍ ହେପାଟାଇଟିସ୍ର ମାନେ ହେଲା ଯାହାର ଲକ୍ଷଣ ଗୁଡ଼ିକ ଲମ୍ବା ସମୟ ପାଇଁ ଶରୀରରେ ଥାଏ। ଏଥିରେ କ'ଣ ହୁଏ, ଯେତେବେଳେ ଲିଭରଟା ବଡ଼ି ଭିତରେ ଧୀରେ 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 ଡ୍ୟାମେଜ୍ କରେ, ସେଟା ଏଣ୍ଡ ଷ୍ଟେଜ୍ରେ ଆମକୁ ଧରା ପଡ଼ିଥାଏ, ଯେତେବେଳକୁ ଲିଭରଟା ଆମର ସିରୋସିସ୍ ହେଇଯାଇଥାଏ। ସିରୋସିସ୍ର ମାନେ ହେଉଛି ଆମର ଲିଭରଟା ଛୋଟ ହୋଇଯାଇଥାଏ ବା ଶୁକୁଡ଼ି ଯାଇଥାଏ। ତାହାର ଲକ୍ଷଣ ଗୁଡ଼ିକ ହେଲା ମୁଖ୍ୟତଃ ପେଟରେ ପାଣି ଜମା ହେବା, ରକ୍ତ ବାନ୍ତି ହେବା, କଳା ଝାଡ଼ା ହେବା ବା ପେସେଣ୍ଟ ବେହୋସ ହେଇଯିବା, ଏଇସବୁ ଲକ୍ଷଣ ଗୁଡ଼ିକ ଦେଖାଯାଇଥାଏ। ମୁଖ୍ୟତଃ ପାଞ୍ଚଟା ଭାଇରସ୍ ଥାଏ, ଯେଉଁଟା ହେଲା ହେପାଟାଇଟିସ୍ ଏ, ବି, ସି, ଡି ଆଉ ଇ ଭାଇରସ୍। ଏଇ ଯେଉଁ ଭାଇରସ୍ ମଧ୍ୟରୁ ହେପାଟାଇଟିସ୍ ଏ ଆଉ ଇ, କିଛି ମାତ୍ରାରେ ହେପାଟାଇଟିସ୍ ବିଟା ଆମର ଆକ୍ୟୁଟ୍ ଭାଇରାଲ ହେପାଟାଇଟିସ୍ କରିଥାନ୍ତି। ହେପାଟାଇଟିସ୍ ବି ଆଉ ସି ମୁଖ୍ୟତଃ କ୍ରୋନିକ୍ ହେପାଟାଇଟିସ୍ କରିଥାନ୍ତି, ଯେଉଁଟାକୁ ଆମେ ସାଇଲେଣ୍ଟ କିଲର ବୋଲି କହିଥାଉ। ଏଟା ଆକ୍ୟୁଟ୍ ଭାଇରାଲ ହେପାଟାଇଟିସ୍, ଯେଉଁଟା ମୁଁ କହିଲି ହେପାଟାଇଟିସ୍ ଏ ଆଉ ଇ ଦ୍ୱାରା ହେଇଥାଏ, ଏହା ମୁଖ୍ୟତଃ ଆମକୁ ଫିକୋ ଓରାଲ ରୁଟ୍ରେ ଟ୍ରାନ୍ସମିସନ୍ ହେଇଥାଏ। ତା ମାନେ ହେଉଛି ଆମକୁ ଯଦି କିଛି ଦୂଷିତ ଖାଦ୍ୟ ଖାଉଛେ ବା କିଛି ପାଣି ପିଉଛେ, ଦୂଷିତ ପାଣି ପିଉଛେ, ତା ମାଧ୍ୟମରେ ଏଇଟା ଆମର ଟ୍ରାନ୍ସମିସନ୍ ବା ସଂକ୍ରାମିତ ହେଇଥାଏ। ଏହାଦ୍ୱାରା କ'ଣ ହେଇଥାଏ, ଯେତେବେଳେ ପେସେଣ୍ଟ ଏଇ ହେପାଟାଇଟିସ୍ ଏ ଆଉ ଇରେ, ଆମେ ବହୁତ ସାରା ଜାଗାରେ ଶୁଣିଥିବା କି ହେପାଟାଇଟିସ୍ର ଆଉଟବ୍ରେକ୍ ହେଇଛି ଗୋଟେ କମନ୍ ଏରିଆରେ, କମନ୍ ସ୍କୁଲରେ ହେଲା ବା ଗୋଟେ କମନ୍ ଲୋକାଲିଟିରେ ହେଲା, ଲୋକମାନେ ଜଣ୍ଡିସ୍ ହେଇଥାଏ, ଜ୍ୱର ହେଇଥାଏ, ଏସବୁ ଲକ୍ଷଣ ଦ୍ୱାରା ଆସିଥାନ୍ତି। ତେଣୁ ମୁଖ୍ୟତଃ ହେପାଟାଇଟିସ୍ ବି ଆଉ ସିଟା ବ୍ଲଡ଼ ଜନିତ ଟ୍ରାନ୍ସମିସନ୍ ହେଇଥାଏ, ଆଉ ହେପାଟାଇଟିସ୍ ଏ ଆଉ ଇଟା ମୁଖ୍ୟତଃ ଆମର ଖାଦ୍ୟ ପଦାର୍ଥ ବା ଦୂଷିତ ପାଣି ଦ୍ୱାରା ଟ୍ରାନ୍ସମିସନ୍ ହେଇଥାଏ। ମୁଁ ଯେମିତି କହିଲି, ଆକ୍ୟୁଟ୍ ଭାଇରାଲ ହେପାଟାଇଟିସ୍ଟା, ଯେଉଁଟାକି ହେପାଟାଇଟିସ୍ ଏ ଆଉ ଇ ଜଳଜନିତ ଆଉ ଖାଦ୍ୟଜନିତ ହେଇଥାଏ। ତେଣୁ ଯଦି ଆମେ ପ୍ରପରଲି କ୍ଲିନ୍ ଫୁଡ଼୍ ଖାଇଲେ, ହାଇଜେନିକ୍ ଫୁଡ଼୍ ଖାଇଲେ ବା କ୍ଲିନ୍ ୱାଟର୍ ପିଇଲେ ଆଉ ହ୍ୟାଣ୍ଡ ପ୍ରପରଲି ସଫା କରିକି ରହିଲେ, ତେଣୁ ଆମେ ଏଇଟାକୁ ପ୍ରିଭେଣ୍ଟ କରିପାରିବା। ଏହା ବ୍ୟତୀତ ଯେଉଁ ମୁଁ ଇମ୍ପୋର୍ଟାଣ୍ଟ ଜିନିଷ କହିବାକୁ ଯାଉଛି, ଯେଉଁଟାକି ଆମେ ଯେତେବେଳେ ଆପଣଙ୍କୁ ଜଣ୍ଡିସ୍ ହେଉଛି, ଯେତେବେଳେ ଆମେ ବହୁତ ସାରା ଚେରମୂଳି ବା ବିନା ଡକ୍ଟରଙ୍କ ପରାମର୍ଶରେ ମେଡ଼ିସିନ ଖାଉଛେ, ସେଇଟାକୁ ଆମକୁ ଆଭଏଡ଼ କରିବାକୁ ପଡ଼ିବ। ହେପାଟାଇଟିସ୍ ବି ଆଉ ସିକୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା? ଯେମିତି କହିଲି, ମଦରଠୁ ଛୁଆ ଦିହକୁ ଯାଉଥାଏ। ତେଣୁ ଆମେ ପ୍ରପରଲି ଯଦି ଠିକ୍ ଟାଇମ୍ରେ ଟେଷ୍ଟିଂ କରୁଛେ, ଡକ୍ଟରଙ୍କ ପରାମର୍ଶ କରୁଛେ, ଏହାଦ୍ୱାରା ଆମେ ମ୍ୟାକ୍ସିମମ୍ କେସ୍କୁ ପ୍ରିଭେଣ୍ଟ କରିପାରିବା। ଏହା ବ୍ୟତୀତ ଆମେ ଯଦି ସୋସିଆଲ ସତର୍କତା ରହିବେ କି ଆମେ ଯେତେବେଳେ ଇଞ୍ଜେକ୍ସନ୍ ନେଉଛେ ବା ସେଭିଂ କରୁଛେ, ଆମେ ମେକ୍ ସିଓର କରିବା କି ଆମର ଏଇଟା ସେୟାରିଂ ନିଡ଼ିଲ୍ ନୁହେଁ ବା ସେୟାରିଂ ବ୍ଲେଡ୍ ନୁହେଁ। ତା ଛଡ଼ା ଯେଉଁ ଟାଟୁ କରୁଛେ, ଏଇଟା ଆମର ପର୍ସନାଲାଇଜ୍ ନିଡ଼ିଲ୍ ୟୁଜ୍ କରିବା ଦରକାର। ଏସବୁ କଲେ ଆମେ ଏଇଟାକୁ ପ୍ରିଭେଣ୍ଟ କରିପାରିବା।